ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଘରେ ବସିକି ନିଜ ମୋବାଇଲ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ବା ଲିଙ୍କ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବ୍ୟାଙ୍କ ଆକାଉଣ୍ଟ ଖାତାରେ ମୋବାଇଲ ନମ୍ବର ଲିଙ୍କ ହେବା କେତେ ଜରୁରୀ ଅଟେ। କାହିଁକିନା ଆପଣ ଯେତେବେଳେ ଆପଣ ଆକାଉଣ୍ଟରୁ ପଇସା ୱିଡ୍ର କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି ବା ଆପଣ ଆକାଉଣ୍ଟରେ କିଛି ବି ପ୍ରୋବ୍ଲେମ୍ ବା ସମସ୍ୟା ହେଉଛି, ତାହେଲେ ଆପଣ ଯଦି ବ୍ୟାଙ୍କ ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆଉଛି। ଆପଣ ଜାଣିପାରୁଛନ୍ତି ଆପଣଙ୍କର ଏତିକି ପଇସା ୱିଡ୍ର ହେଇଛି, ଏତିକି ପଇସା ଡିପୋଜିଟ୍ ହେଇଛି ଆଉ ଆପଣଙ୍କ ଆକାଉଣ୍ଟରେ ଏତିକି ପଇସା ରହିଲା। ଫ୍ରେଣ୍ଡସ୍, ଆପଣ କେମିତି ଆପଣଙ୍କ ମୋବାଇଲ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ବ୍ୟାଙ୍କ ଆକାଉଣ୍ଟ ଖାତାରେ ଆପଣଙ୍କ ମୋବାଇଲ ଲିଙ୍କ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ କଲ୍ ପ୍ୟାଡ଼କୁ ଯିବେ। କଲ୍ ପ୍ୟାଡ଼ କଲା ପରେ ଆପଣ ଏଠି ନମ୍ବର ଟାଇପିଂ କରିବେ, 09223766666 ଆପଣ ଟାଇପିଂ କରିବେ। ଟାଇପିଂ କଲା ପରେ ଆପଣ ଡାଇରେକ୍ଟ କଲିଂ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କଲିଂରେ କ୍ଲିକ୍ କରିବେ, ଆପଣ କଲିଂ ଅଟୋମେଟିକ୍ ଡିସକନେକ୍ଟ ହେଇଯିବ। ଡିସକନେକ୍ଟ ହେଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ଆପଣ ସେ ମେସେଜ୍ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଆପଣ କେମିତି ଲିଙ୍କ କରିବେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଡାଇରେକ୍ଟ କଲ୍ କରିବେ। କଲ୍ କଲା ପରେ ଆପଣ ଦେଖିବେ କଲିଂ ହେଇସାରିଛି। ଇଏ ହେଉଛି SBI ବ୍ୟାଙ୍କର କଲ୍ ହେଇସାରିଛି। ଆପଣ ଦେଖିବେ କଲ୍ ଡିସକନେକ୍ଟ କରିଦେଲା ପରେ ଆପଣ ଦେଖିବେ ଏଇଠି ଆପଣଙ୍କୁ ଗୋଟେ ମେସେଜ୍ ଆସିଯାଉଛି। ମୁଁ ଆପଣଙ୍କୁ ମେସେଜ୍ ଦେଖାଇ ଦେଉଛି। ଆପଣ ଦେଖିବେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ମେସେଜ୍ ଆସିଯାଇଛି। ଆପଣ ଦେଖିପାରୁଥିବେ ଏଇ ଆପଣ ମେସେଜରେ ଆପଣ ଦେଖିବେ ଯେଉଁ ନମ୍ବର ତଳେ ଅଛି, ଆପଣ ସେ ନମ୍ବର ଗୋଟେ ମେସେଜ୍ କରିବାର ଅଛି। ଆପଣ ସେ ମେସେଜ୍ କ'ଣ ସେଣ୍ଡ କରିବେ? ଆପଣ ଫାଷ୍ଟ ଦେଖିବେ REG, ଆପଣ ଆକାଉଣ୍ଟ ନମ୍ବର ଦେବେ, ତା ସହ ଆପଣ ଏଇ ନମ୍ବର ସେଣ୍ଡ କରିବେ। ଆପଣ ଡାଇରେକ୍ଟ ଏଇ ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଅଛି ତଳେ ସେଣ୍ଡ ମେସେଜ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଲେଖିବେ REG, ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତା ସହ ଆପଣ ଯେଉଁ ନମ୍ବର ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ, ଆପଣ ସେଇ ନମ୍ବରରୁ ଆପଣ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣଙ୍କୁ 15-20 ମିନିଟ୍ ଲାଗିବ ଆପଣଙ୍କର ନମ୍ବର ଆପଣଙ୍କ ଆକାଉଣ୍ଟ ଲିଙ୍କ ହେବା ପାଇଁ। ଲିଙ୍କ ହେଲା ପରେ ଆପଣଙ୍କୁ ଡାଇରେକ୍ଟ ଗୋଟେ ସକ୍ସେସ୍ ମେସେଜ୍ ଆସିଯିବ। ଆପଣ ଏଇଭଳି ମେସେଜ୍ ଆସିଯିବ, ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଗଲା। ଫ୍ରେଣ୍ଡସ୍, ଏ ନମ୍ବରଟି ଥିଲା SBI ଗ୍ରାହକମାନଙ୍କ ପାଇଁ। ଯଦି ଆପଣ ଆଉ କୌଣସି ବ୍ୟାଙ୍କରେ ଯଦି ଆପଣ ଆକାଉଣ୍ଟ ଖୋଲିଛନ୍ତି, ଆପଣ କେମିତି ସେଇ ବ୍ୟାଙ୍କରେ ଆପଣ ମୋବାଇଲ ଦ୍ୱାରା ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଗୋଟି ଗୋଟି କମେଣ୍ଟ ପଢ଼ିକିରି ଆପଣଙ୍କ ସେଇ ନମ୍ବର ଦେଇଦେବି। ଆପଣ ଡାଇରେକ୍ଟ କଲିଂ କରି ଯେଉଁ ପ୍ରୋସେସିଂରେ ଆପଣଙ୍କୁ କହିଲି, ଆପଣ ସେଇ ପ୍ରୋସେସିଂରେ ଆପଣଙ୍କର ନମ୍ବର ଲିଙ୍କ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.